ଏବେ ଆସିବା ଚାଷୀ ରାଜନୀତିରୁ କଂଗ୍ରେସର ଘର କଥାକୁ। କଂଗ୍ରେସର ହେବ ନବକଳେବର। ଆସନ୍ତା ମେ' ମାସରେ ଅଖିଳ ଭାରତ କଂଗ୍ରେସ ପାଇବ ନୂଆ ସଭାପତି। ଆଜି ଦଳର କାର୍ଯ୍ୟକାରିଣୀରେ ଏହି ନିଷ୍ପତ୍ତି ନିଆଯାଇଛି। କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ଆସନ୍ତା ମେ' ମାସରେ ନିର୍ବାଚନ ହେବ। ଚଳିତ ବର୍ଷ ହେବାକୁ ଥିବା ବିଧାନସଭା ନିର୍ବାଚନ ପରେ କଂଗ୍ରେସ ସଂଗଠନର ନିର୍ବାଚନ ହେବ। ଜାତୀୟ କଂଗ୍ରେସର ଅଧ୍ୟକ୍ଷ ପଦ ପାଇଁ ଏହା ଗୁରୁତ୍ୱ ବହନ କରୁଛି। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ବସିଥିବା କାର୍ଯ୍ୟକାରିଣୀରେ ଏହି ନିଷ୍ପତ୍ତି ନିଆଯାଇଛି। 2019 ଲୋକସଭା ନିର୍ବାଚନ ପରେ କଂଗ୍ରେସ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ ରାହୁଲ ଗାନ୍ଧୀ। ଏହାପରେ ପଦ ସମ୍ଭାଳିଥିଲେ ସୋନିଆ ଗାନ୍ଧୀ। ତେବେ ରାହୁଲଙ୍କୁ ପୁଣି କଂଗ୍ରେସ ଅଧ୍ୟକ୍ଷ କରିବାକୁ କୁହାଯାଉଛି, କିନ୍ତୁ ଏନେଇ ରାଜି ନାହାନ୍ତି ରାହୁଲ। ସେହିଭଳି ଗାନ୍ଧୀ ପରିବାର ବଦଳରେ ଅନ୍ୟ କାହାକୁ କଂଗ୍ରେସ ଅଧ୍ୟକ୍ଷ କରିବାକୁ ଅନେକ ସମୟରେ ଦାବି ମଧ୍ୟ ହୋଇଆସୁଛି। ଆଜିର କାର୍ଯ୍ୟକାରିଣୀରେ ସୋନିଆ ଗାନ୍ଧୀ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି। କୌଣସି ଆଲୋଚନା ନକରି ମୋଦି ସରକାର କୃଷି ଆଇନ କରିଛନ୍ତି, ଯାହାକୁ ନେଇ ଚାଷୀମାନେ 58 ଦିନ ହେଲାଣି ଜାରି ରଖିଛନ୍ତି ଆନ୍ଦୋଳନ ଅନଶନ।